ପ୍ରସିଦ୍ଧ ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ବରଗଡ଼ରୁ ପୁରୀ ଯିବ ରଥ କାଠ। ସେଥିପାଇଁ ବରଗଡ଼ରେ ପହଞ୍ଚିଛନ୍ତି ପୁରା ଶ୍ରୀମନ୍ଦିରର 5 ଜଣିଆ ଟିମ୍। ପଦ୍ମପୁର ଜଙ୍ଗଲରେ ଶ୍ରୀମନ୍ଦିରର 5 ଜଣିଆ ଟିମ୍ ସର୍ବେକ୍ଷଣ କରିବେ। ଏହି ସର୍ବେକ୍ଷଣ ସମୟରେ ବରଗଡ଼ ଡିଏଫଓ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ସମସ୍ତଙ୍କ ଉପସ୍ଥିତିରେ କାଠ ଚିହ୍ନଟ ହେବା ସହ କେଉଁ ଗଛ ଶ୍ରୀଜୀଉଙ୍କ ରଥ କାମରେ ଲାଗିବ ତାହାକୁ ସ୍ଥିର କରାଯିବ। ଅନ୍ୟପଟେ ପାଞ୍ଜି ସମନ୍ୱୟ ବୈଠକରେ ଶ୍ରୀମନ୍ଦିରର ପର୍ବପର୍ବାଣୀ ଓ ଯାନି ଯାତ୍ରାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଆସିଥିବା ତାଲିକାରେ ଏପ୍ରିଲ 30ରେ ଅକ୍ଷୟ ତୃତୀୟା ପଡୁଛି। ଏହି ଦିନ ରଥକାଠ ଅନୁକୂଳ ସହ ରଥଯାତ୍ରା ପାଇଁ କାଠର ଶୁଭ ଦିଆଯିବ। ସେହିପରି ପ୍ରସିଦ୍ଧ ଚନ୍ଦନ ଯାତ୍ରା ବି ଏହି ଦିନଠାରୁ ଆରମ୍ଭ ହେବ। ମେ 19ରେ ଭଉଁରୀ ଯାତ୍ରା ଓ ଜୁନ୍ 11ରେ ସ୍ନାନ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଜୁନ୍ 27ରେ ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ରଥଯାତ୍ରା ପାଇଁ ପ୍ରଭୁଙ୍କ କାଠ ଖୋଜିବା ଆରମ୍ଭ ହୋଇଥିବାରୁ ଜଗନ୍ନାଥ ପ୍ରେମୀ ବେଶ୍ ଆନନ୍ଦିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।